ପିଲାମାନେ, ଆଜି ଆମେ ତମ ଦଶମ ଶ୍ରେଣୀ ଜୀବବିଜ୍ଞାନର ପରିବହନ ଓ ସଞ୍ଚାଳନ ସେଇ ବିଷୟରେ ଥିବା ରକ୍ତର ବର୍ଗ ବା ବ୍ଲଡ଼ ଗ୍ରୁପ୍ ଉପରେ ଆଲୋଚନା କରିବା। ଏହା ଆଗ କ୍ଲାସ୍ରେ ଆମେ ରକ୍ତର ଗଠନ ଓ ରକ୍ତ ସଞ୍ଚାଳନ ଉପରେ ଆଲୋଚନା କରିସାରିଛୁ, ତାହା ତୁମର ମନେ ଥିବ। ଏହି ରକ୍ତର ବର୍ଗ ପ୍ରଥମେ କାର୍ଲ ଲ୍ୟାଣ୍ଡଷ୍ଟିନର ଆବିଷ୍କାର କରିଥିଲେ। ଏଥିପାଇଁ ତାଙ୍କୁ 1930 ମସିହାରେ ନୋବେଲ ପ୍ରାଇଜ୍ ମିଳିଥିଲା। ଏହି ରକ୍ତର ବର୍ଗ କ'ଣ, କିପରି ନିରୂପିତ ହୁଏ ଏବଂ ରକ୍ତ ବର୍ଗ କିଏ କେଉଁମାନଙ୍କୁ ଦେଇପାରିବ, କେଉଁମାନଙ୍କ ଠାରୁ ନେଇପାରିବ, ସେଇ ବିଷୟରେ ଆଲୋଚନା କରିବା। ରକ୍ତର ବର୍ଗ ମୁଖ୍ୟତଃ ରକ୍ତରେ ଥିବା ଦୁଇଟି ମୁଖ୍ୟ ଉପାଦାନ ପ୍ଲାଜମା ଓ ଆରବିସିରେ ଥିବା ବିଶେଷ ଧରଣର ପ୍ରୋଟିନ୍ ଉପରେ ନିର୍ଭର କରିଥାଏ। ତେବେ ଏହି ରକ୍ତର ବର୍ଗ ଜାଣିବା ପୂର୍ବରୁ ପ୍ରଥମେ ଆମେ ରକ୍ତର ଗଠନକୁ ମନେ ପକାଇବା। ରକ୍ତରେ ଯେଉଁ ତରଳ ପଦାର୍ଥଟି ରହିଛି, ତାକୁ ପ୍ଲାଜମା ବୋଲି କହନ୍ତି। ଏହି ପ୍ଲାଜମାରେ ଯେଉଁ କଣିକା ଗୁଡ଼ିକ ଭାସମାନ ଅବସ୍ଥାରେ ରହିଥାନ୍ତି, ସେଗୁଡ଼ିକ ହେଲା ଆରବିସି ବା ଲୋହିତ ରକ୍ତ କଣିକା, ଡବ୍ଲ୍ୟୁବିସି ବା ଶ୍ୱେତ ରକ୍ତ କଣିକା, ପ୍ଲେଟଲେଟ୍ସ ବା ଅଣୁଚକ୍ରିକା। ତମେ ଜାଣିଛ, ଆରବିସି ବା ଲୋହିତ ରକ୍ତ କଣିକାର ଆକାର ହେଲା ଗୋଲ। ଏହାର ବହି ଆବରଣରେ ଯେଉଁ ବିଶେଷ ଧରଣର ପ୍ରୋଟିନ୍ ରହିଛି, ତାକୁ କହନ୍ତି ଆଣ୍ଟିଜେନ୍। ଏହି ଆଣ୍ଟିଜେନ୍ ଦୁଇ ପ୍ରକାରର, ଆଣ୍ଟିଜେନ୍ ଏ ଓ ଆଣ୍ଟିଜେନ୍ ବି। ଠିକ୍ ସେହି ପ୍ରକାରେ ରକ୍ତର ଯେଉଁ ମୁଖ୍ୟ ତରଳ ଅଂଶଟି ପ୍ଲାଜମା ଯାହାକୁ କହୁଛୁ, ସେଥିରେ ରହିଛି ଯେଉଁ ପ୍ରୋଟିନ୍, ତାକୁ କହନ୍ତି ଆଣ୍ଟିବଡି। এই ଆଣ୍ଟିବଡି ମଧ୍ୟ ଦୁଇ ପ୍ରକାରର, ଆଣ୍ଟିବଡି ଏ ଓ ଆଣ୍ଟିବଡି ବି। ଏହାକୁ ମଧ୍ୟ ଆଣ୍ଟି ଏ, ଆଣ୍ଟି ବି ବୋଲି କୁହାଯାଏ। ଏହି ଆଣ୍ଟିଜେନ୍ ଓ ଆଣ୍ଟିବଡିର ଉପସ୍ଥିତି ଏବଂ ଅନୁପସ୍ଥିତିକୁ ନେଇ ବ୍ଲଡ ଗ୍ରୁପ ନିରୂପିତ ହୋଇଥାଏ। ତେଣୁ ସେହି ଅନୁଯାୟୀ ମଣିଷ ଶରୀରରେ ଥିବା ରକ୍ତର ବର୍ଗ ଚାରି ପ୍ରକାରର। ସେଗୁଡ଼ିକ ହେଲା blood group A, B, AB ଏବଂ ଓ ଗ୍ରୁପ୍। ଦେଖ, ଏହାକୁ ଆମେ ABO ପଦ୍ଧତି ବୋଲି କହୁ, ABO system ବୋଲି କୁହାଯାଇଥାଏ। ତେବେ ଦେଖିବା ଯେ ବ୍ଲଡ ଗ୍ରୁପ କିପରି ଆଣ୍ଟିଜେନ୍ ଏବଂ
ଆଣ୍ଟିବଡିର
ଉପସ୍ଥିତି ଅନୁପସ୍ଥିତି ଅନୁଯାୟୀ ହେଇଥାଏ। ବ୍ଲଡ ଗ୍ରୁପ ଏ, ଏଥିରେ ବ୍ଲଡର ଯେଉଁ ଆରବିସି, ସେଥିରେ ଯେଉଁ ପ୍ରୋଟିନ୍ ରହିଛି ଆଣ୍ଟିଜେନ୍ ଏ ଅଛି ଏବଂ ପ୍ଲାଜମାରେ ଆଣ୍ଟିବଡି ବି ଅଛି। Blood group B, antigen B ଅଛି ଏବଂ ଆଣ୍ଟିବଡି ଏ ଅଛି। ବ୍ଲଡ ଗ୍ରୁପ AB, ଏଥିରେ ଉଭୟ ଯାକ ଆଣ୍ଟିଜେନ୍ ଏ ଓ ବି ରହିଛି। ବ୍ଲଡ ଗ୍ରୁପ ଓ, ଏଥିରେ କୌଣସି ଆଣ୍ଟିଜେନ୍ ନାହିଁ, ଆଣ୍ଟିଜେନ୍ ଜିରୋ। ତେଣୁ ଏହାର ବ୍ଲଡ ଗ୍ରୁପ ହେଲା ଓ। ତେଣୁ ଜାଣିଲ କେମିତି ସହଜରେ ବ୍ଲଡ ଗ୍ରୁପଟାକୁ ତମେ ମନେ ରଖିପାରିବ। ଯାହାର ଯେଉଁ ଆଣ୍ଟିଜେନ୍ ଅଛି, ସେଇ ଅନୁଯାୟୀ ତାର ନାମକରଣ ହେଇଛି। ଦେଖ, ମୁଁ ଆଉ ଥରେ କହିଦେଉଛି। Antigen A, blood group A। Antigen B ଅଛି, ବ୍ଲଡ ଗ୍ରୁପ ବି। ଆଣ୍ଟିଜେନ୍ ଉଭୟ ଏ ଓ ବି ଅଛି, blood group AB। Antigen 0, blood group O। ତେଣୁ ସହଜ ହେଲା କି ନାହିଁ ଜାଣିବା ପାଇଁ?
ଆଣ୍ଟିଜେନ୍ର ଉପସ୍ଥିତି ଅନୁଯାୟୀ ବ୍ଲଡ଼ ଗ୍ରୁପର ନାମକରଣ ହେଇଛି। ଏବେ ଦେଖିବା ରକ୍ତର ଆଦାନ ପ୍ରଦାନ, ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍, ଯେ କେଉଁ ବ୍ୟକ୍ତି ଅନ୍ୟ କେଉଁ ଗ୍ରୁପ ବ୍ୟକ୍ତିମାନଙ୍କୁ ଦେଇପାରିବ। ପ୍ରଥମେ ଦେଖିବା blood group A। Blood group A ନିଜ ବ୍ଲଡ଼ ଗ୍ରୁପ ଏ ଓ AB blood ଗ୍ରୁପକୁ ଦେଇପାରିବ। ବ୍ଲଡ଼ ଗ୍ରୁପ ବି ନିଜର ବି ଗ୍ରୁପ ଏବଂ AB ଗ୍ରୁପକୁ ଦେଇପାରିବ। ବ୍ଲଡ଼ ଗ୍ରୁପ AB ଇଏ କେବଳ ସେ ନିଜର ବ୍ଲଡ଼ ଗ୍ରୁପ ଏ ବିକୁ ହିଁ ଦେଇପାରିବ। ବ୍ଲଡ଼ ଗ୍ରୁପ ଓ, ଇଏ ଯେଉଁ ଚାରିଟା ଯାକ ବ୍ଲଡ଼ ଗ୍ରୁପ କୁହାଗଲା, ଏ ବି, ଏ ବି ଏବଂ ଓ, ଏ ଚାରି ଜଣକୁ ଯାକ ଦେଇପାରିବ। ତେଣୁ ବ୍ଲଡ଼ ଗ୍ରୁପ ଓ ହେଲା ସର୍ବଜନ ଦାତା। ଏବେ ଦେଖିବା କେଉଁ ବ୍ଲଡ଼ ଗ୍ରୁପ କେଉଁମାନଙ୍କ ଠାରୁ ନେଇପାରିବ। ବ୍ଲଡ଼ ଗ୍ରୁପ ଏ ଇଏ ନିଜ ବ୍ଲଡ଼ ଗ୍ରୁପ ଏ ଠାରୁ ଏବଂ ଓ ଠାରୁ ନେଇପାରିବ। ବ୍ଲଡ଼ ଗ୍ରୁପ ବି ଇଏ ବି ଠାରୁ ନେଇପାରିବ ଏବଂ ଓ ଠାରୁ ନେଇପାରିବ। ବ୍ଲଡ଼ ଗ୍ରୁପ AB ଇଏ ସମସ୍ତଙ୍କ ଠାରୁ, ଏଇ ଯେଉଁ ଚାରିଟା ବ୍ଲଡ଼ ଗ୍ରୁପ ଏ ବି, ଏ ବି ଏବଂ ଏ ଚାରି ଜଣଙ୍କ ଠାରୁ ନେଇପାରିବ। ତେଣୁ ଏ ବି ହେଲା ସର୍ବଜନ ଗ୍ରହିତା। ବ୍ଲଡ଼ ଗ୍ରୁପ ଓ ଇଏ କେବଳ ନିଜ ଗ୍ରୁପ ଓ ଠାରୁ ହିଁ ନେଇପାରିବ, ସମସ୍ତଙ୍କୁ ଦେଇପାରିବ। ତେଣୁ ଆମେ ବର୍ତ୍ତମାନ ଜାଣିଗଲେ ବ୍ଲଡ଼ ଗ୍ରୁପ କ'ଣ ଏବଂ କେଉଁ ଗ୍ରୁପ କେଉଁ ଗ୍ରୁପ ମାନଙ୍କୁ ଦେଇପାରିବ, କେଉଁମାନଙ୍କ ଠାରୁ ନେଇପାରିବ। ଏଇଟା ଗଲା ତମ ବହିରେ ଥିବା ବିଷୟଗତ ଆଲୋଚନା। ଏଇଥିରୁ ପ୍ରଶ୍ନ ଆସିଲେ ତମେ ସହଜରେ ଉତ୍ତର କରିପାରିବ। ମୁଁ ମଧ୍ୟ କହିଦେଲି କେମିତି ବ୍ଲଡ଼ ଗ୍ରୁପର ନାମକରଣ ଆଣ୍ଟିଜେନର ଉପସ୍ଥିତି ଅନୁଯାୟୀ ହେଇଥାଏ। ଏବେ ଟିକେ ଅଧିକ ଜାଣିବା, ତମ ସମସ୍ତଙ୍କର ଏହା ଜାଣିବା ମଧ୍ୟ ଆବଶ୍ୟକ ଯେ RH factor ଗୋଟେ ରହିଛି ବ୍ଲଡ଼ରେ, ଯେଉଁଥିପାଇଁ କି ରକ୍ତର ବର୍ଗ ଲେଖିଲା ବେଳେ, ବ୍ଲଡ଼ ଗ୍ରୁପ ଲେଖିଲା ବେଳେ ଟେକ୍ନିସିଆନ୍ ମାନେ, ଡକ୍ଟର ମାନେ ସେଥିରେ RH factor ବା ବ୍ଲଡ଼ ଗ୍ରୁପ ସହିତ ପଜିଟିଭ ବା ନେଗେଟିଭ ବୋଲି ଲେଖିଥାନ୍ତି। ସେଇଟା କ'ଣ? ସେଇ RH factor କ'ଣ? RH factor ବା ରିସସ୍ ଫ୍ୟାକ୍ଟର ହେଉଛି ଏକ ପ୍ରକାର ପ୍ରୋଟିନ୍, ଯାହାକି ଆରବିସିରେ ରହିଛି। ଯେଉଁମାନଙ୍କ ରକ୍ତରେ ଏହି RH ଫ୍ୟାକ୍ଟରଟି ରହିଛି, ସେହି ଗ୍ରୁପ ମାନେ ହେଲେ positive group, RH positive group। ଯେଉଁମାନଙ୍କର ଏହି RH ଫ୍ୟାକ୍ଟରଟି ନାହିଁ, ସେଇ ଗ୍ରୁପ ଗୁଡ଼ିକ ହେଲା negative blood group, RH negative blood group। ତେଣୁ ଏବେ ଦେଖ, ବ୍ଲଡ଼ ଗ୍ରୁପ ହେଇଗଲା କେତେ ପ୍ରକାରର? ଦେଖ, blood group A plus, A minus, B plus, B minus, AB plus, AB minus, O plus, O minus। ତାହେଲେ ବର୍ତ୍ତମାନ ତମେ ଜାଣିଲ ଆଠଟି ବ୍ଲଡ଼ ଗ୍ରୁପ। ଜାଣିଗଲ ଆଠଟି ବ୍ଲଡ଼ ଗ୍ରୁପ। ମୁଁ ସାରଣୀ ମଧ୍ୟ ଦେଇଦେଉଛି ଏଠି, ତମେ ସହଜରେ ଦେଖିଲେ ଜାଣିଦେଇପାରିବ। ଏବେ ଏଇ ସାରଣୀ ଦେଖିଲେ ତମେ ସହଜରେ ଜାଣିପାରିବ ଯେ କେଉଁ ବ୍ଲଡ଼ ଗ୍ରୁପ କେଉଁ ବ୍ଲଡ଼ ଗ୍ରୁପ ମାନଙ୍କୁ ଦେଇପାରିବ। ଆମେ ଯେଉଁ ଆଗରୁ ଯେଉଁ ଆଲୋଚନା କରିଥିଲୁ ଚାରିଟା ବ୍ଲଡ଼ ଗ୍ରୁପ କିଏ କାହାକୁ ଦେଇପାରିବ, ସେଇଥିରେ ଟିକିଏ ମଡ଼ିଫିକେସନ୍ ମୁଁ କରୁଛି, ଏଇଟା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଏଇ ଯେଉଁ ସାରଣୀଟା ଦିଆଗଲା, ଏଇଥିରୁ ଦେଖିଲେ ତମେ ଜାଣିପାରିବ ପଜିଟିଭ ନେଗେଟିଭ ଫ୍ୟାକ୍ଟର ଅନୁଯାୟୀ କିଏ କେଉଁମାନଙ୍କୁ ଦେଇପାରିବ, କିଏ କେଉଁମାନଙ୍କ ଠାରୁ ନେଇପାରିବ। କେବଳ ଉଦାହରଣ ସ୍ୱରୂପ ମୁଁ ଗୋଟିଏ ବ୍ଲଡ଼ ଗ୍ରୁପ କଥା କହୁଛି। ଦେଖ, ବ୍ଲଡ଼ ଗ୍ରୁପ ଓ, ଏଥିରେ ଦୁଇଟା ରହିଛି, ଓ ପଜିଟିଭ ପ୍ଲସ୍ ଯେଉଁଟା କହୁଛୁ, ଓ ନେଗେଟିଭ ମାଇନସ୍ ଯେଉଁଟା କହୁଛୁ। ଓ ପଜିଟିଭ ବ୍ଲଡ଼ ଗ୍ରୁପ ଇଏ କେବଳ ପଜିଟିଭ ଫ୍ୟାକ୍ଟର ଥିବା RH positive factor ଥିବା ବ୍ଲଡ଼ ଗ୍ରୁପ୍ ମାନଙ୍କୁ ଦେଇପାରିବ। ଅର୍ଥାତ୍ A plus, B plus, AB plus, O plus positive factor ଥିବା ଗ୍ରୁପ୍ ମାନଙ୍କୁ ଦେଇପାରିବ। ନେଗେଟିଭ୍ ଫ୍ୟାକ୍ଟର ଥିବା ଗ୍ରୁପ୍ ମାନଙ୍କୁ ଦେଇପାରିବ ନାହିଁ। ଓ ନେଗେଟିଭ୍ ବ୍ଲଡ଼ ଗ୍ରୁପ୍ ଇଏ ଉପରୋକ୍ତ ଏଇ ଯେଉଁ ଆଠଟା ଯାକ କୁହାଗଲା, ଇଏ ସମସ୍ତଙ୍କୁ ଦେଇପାରିବ। ଅର୍ଥାତ୍ ଓ ନେଗେଟିଭ୍, ଏ ପ୍ଲସ୍ ବା A positive, A negative, B positive, B negative, AB positive, AB negative, O positive, O negative, ଏ ସମସ୍ତଙ୍କୁ ହିଁ ଦେଇପାରିବ। ତେଣୁ ଓ ନେଗେଟିଭ୍ ହେଲା ସର୍ବଜନ ଦାତା। ଓ ନେଗେଟିଭ୍ ସର୍ବଜନ ଦାତା, ଓ ପଜିଟିଭ୍ ନୁହେଁ। ଠିକ୍ ସେହିପରି AB positive, ଇଏ ସମସ୍ତଙ୍କ ଠାରୁ ନେଇପାରିବ। ଏଇ ଯେଉଁ ଆଠଟା ବ୍ଲଡ଼ ଗ୍ରୁପ୍ ରହିଲା, ପଜିଟିଭ୍ ଫ୍ୟାକ୍ଟର ଥାଉ, ନେଗେଟିଭ୍ ଫ୍ୟାକ୍ଟର ଥାଉ, ଏଇ ଆଠଟି ଯାକ ଗ୍ରୁପ୍ ମାନଙ୍କଠୁ ସେ ନେଇପାରିବ। ତେଣୁ AB positive ହେଲା ସର୍ବଜନ ଗ୍ରହୀତା। AB negative, ଇଏ କେବଳ ନେଗେଟିଭ୍ ଫ୍ୟାକ୍ଟର ଥିବା, RH negative ଥିବା ବ୍ଲଡ଼ ଗ୍ରୁପ୍ ଠାରୁ ହିଁ ନେଇପାରିବ। ଅର୍ଥାତ୍ A negative, B negative, AB negative ଏବଂ ଓ ନେଗେଟିଭ୍, ଏଇମାନଙ୍କ ଠାରୁ ହିଁ ସେ ନେଇପାରିବ। ତାହେଲେ ବ୍ଲଡ଼ ଗ୍ରୁପ୍ କ'ଣ, କିପରି ନିରୂପିତ ହୋଇଥାଏ, ତୁମେ ଜାଣିଲ। ତେବେ ଆଉ ଥରେ ମୁଁ ମନେ ପକାଇ ଦେଉଛି। ଦେଖ, ଆଣ୍ଟିଜେନ୍ର ଉପସ୍ଥିତି ଅନୁଯାୟୀ ବ୍ଲଡ଼ ଗ୍ରୁପ୍ର ନାମକରଣ ହୋଇଥାଏ। ଯାହାର ଯେଉଁ ଆଣ୍ଟିଜେନ୍ ଅଛି, ତାର ବ୍ଲଡ଼ ଗ୍ରୁପ୍ ସେଇଟା। ଆଉ ତୁମ ମନରେ କିଛି ପ୍ରଶ୍ନ ଅଛି କି? ଯଦି କିଛି ଡାଉଟ୍ ଥାଏ ତାହେଲେ ବା କିଛି ପ୍ରଶ୍ନ ଥାଏ, ତାହେଲେ ଆସନ୍ତା କ୍ଲାସ୍ରେ ତମେ ମୋତେ ପଚାରି ସେଗୁଡ଼ିକ କ୍ଲିୟର କରିପାରିବ, ବୁଝି ନେଇପାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।